ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସଂସ୍କୃତର ଇମ୍ପୋର୍ଟାଣ୍ଟ କିଛି ବାକ୍ୟ ରଚନା ନେଇ ଆସିଛୁ, ଯେଉଁଟା ଆମର ଚ୍ୟାନେଲର ସଂସ୍କୃତ ପାଇଁ ଶେଷ ରିଭିଜନ୍, ଶେଷ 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 ବ୍ରହ୍ମାସ୍ତ୍ର ରିଭିଜନ୍। ତ ପିଲାମାନେ, ଏଗୁଡ଼ିକ ତୁମେ ଅଭ୍ୟାସ କରିନିଅ, ତୁମ ଟାର୍ଗେଟ୍ 80ରୁ 80 ନିଶ୍ଚିତ ରୂପେ ପୂରଣ ହେବ। ତ ବାକ୍ୟ ରଚନା ଆମର ପିଲାମାନେ 2 ମାର୍କ ଲେଖାଏ 5ଟି ବାକ୍ୟ ରଚନା ଆସିବ, ଯାହା ଆମ ପାଇଁ ରହିବ 10 ମାର୍କର। ତାର ଅରେ ଆମକୁ ଅନୁବାଦ ଆସିବ। ଯଦି ତୁମେ ଅନୁବାଦ କରିବାକୁ ଚାହୁଁନାହଁ ତାହେଲେ ବାକ୍ୟ ରଚନା କରିପାରିବ। ତ ଦେଖିବା ପିଲାମାନେ, ଏ ଭିତରୁ ଇମ୍ପୋର୍ଟାଣ୍ଟ ବାକ୍ୟ ରଚନା ଗୁଡ଼ିକ କ'ଣ କ'ଣ ଅଛି। ଏକ କହିଲା ପୁରତଃ, ଶିକ୍ଷକସ୍ୟ ପୁରତଃ ଛାତ୍ରଃ ପଠତି। ପୁରତଃ କହିଲେ କ'ଣ? ଆଗରେ, ଶିକ୍ଷକଙ୍କ ଆଗରେ ଛାତ୍ରଟି ପଢ଼ୁଛି। ତ ପୁରତଃ ଶବ୍ଦ ଯୋଗେ ଏଠି ଷଷ୍ଠୀ ହେଇଛି, ଶିକ୍ଷକସ୍ୟ ହେଲା। ଶ୍ରୁତ୍ୱା ମାନେ ଶୁଣି, ପୁରାଣಂ ଶ୍ରୁତ୍ୱା ଭକ୍ତଃ ଆଗଚ୍ଛନ୍ତି। ସହ କହିଲେ ସହିତ, ସହଯୋଗ ତୃତୀୟା। ଜନକେନ ସହ ପୁତ୍ରଃ ଗଚ୍ଛନ୍ତି, ସହ କହିଲେ ଜନକଙ୍କ ସହିତ ପୁଅ ଯାଉଛନ୍ତି। ତ ଏଠି କ'ଣ ହେଲା? ତାପରେ ଆସିଲା ଅତିବହ, ରୋଗୀ ଅତିବହ ଦୁଃଖୀ ଭବତି, ରୋଗୀଟି ଅତ୍ୟନ୍ତ ଦୁଃଖୀ ଅଛନ୍ତି। ଇଚ୍ଛନ୍ତି ମାନେ ଇଚ୍ଛା କରିବା। ଶିଶବହ ଭ୍ରମିତୁମ୍ ଇଚ୍ଛନ୍ତି, ଶିଶୁଟି ବୁଲିବା ପାଇଁ ଇଚ୍ଛା କରୁଛି। ଅଳମ, ଅଳମ କହିଲେ ବାରଣ କରିବା। ବିବାଦେନ ଅଳମ, ବିବାଦକୁ ଯାଅ ନାହିଁ। ରତେ କହିଲେ ବିନା। ଶ୍ରମಂ ରତେ ବିଦ୍ୟା ନ ଲଭତେ, ଶ୍ରମ ବିନା ବିଦ୍ୟା ଲାଭ ହୁଏ ନାହିଁ। ରୋଚତେ କହିଲେ ରୁଚିବା। ବାଳକାୟ ଫଳମ ରୋଚତେ, ରୁଚିବ ଯାହାକୁ ଚତୁର୍ଥୀ ତାହାକୁ, ତେଣୁ ବାଳକାୟ ଫଳମ ରୋଚତେ ହେଲା। ଭ୍ରମଣ କହିଲେ ସହ ଭ୍ରମଣ କ୍ଳାନ୍ତ ଭବତ। ତାପରେ ଆସିଲା ସାର୍ଧମ, ମୟା ସାର୍ଧମ ତ୍ୱମ ଆଗଚ୍ଛ, ସାର୍ଧମ କହିଲେ ସହିତ, ସହଯୋଗ ତୃତୀୟା ବୋଲି ଆମେ କହିଛନ୍ତି। ନାମ୍ନା କହିଲେ ନାମରେ, ଅହମ ନାମ୍ନା ବାଳ ଗୋପାଳ, ମୁଁ ନାମରେ ଗୋପାଳ ଅଟେ। ସହର୍ଷମ, ପିତା ସହର୍ଷମ କଥୟତି। କୁତ୍ର ତବ ଗୃହ କୁତ୍ର, ତୁମ ଘର କେଉଁଠାରେ। ସ୍ପୃହୟତି, ଅହମ ପୁଷ୍ପାୟ ସ୍ପୃହୟାମି, ମୁଁ ସ୍ପୃହୟାମି ପସନ୍ଦ, ସ୍ପୃହ ହେବା ବା ଭଲ ଲାଗିବା। ଅହମ ପୁଷ୍ପାୟ ସ୍ପୃହୟାମି। ସକାଶମ କହିଲେ ପାଇଁ, ତବ ସକାଶମ ଅହମ ଗମିଷ୍ୟାମି, ତୁମ ପାଇଁ ମୁଁ ଯିବି। ସର୍ବତଃ କହିଲେ ସବୁଆଡ଼େ, ସର୍ବତଃ ଶବ୍ଦ ଯୋଗେ ଦ୍ୱିତୀୟା, ତେଣୁ ଯାହାର ସବୁଆଡ଼େ ତାର ଦ୍ୱିତୀୟା କରିବା। ଦେଶର ସବୁଆଡ଼େ କହିଲେ ହେବ ଦେଶମ, ଦେଶମ ସର୍ବତଃ ବିଦ୍ୱାସଃ ସନ୍ତି। ନିକଷା କହିଲେ ନିକଟରେ, ଯାହାର ନିକଟରେ ତାହାର ଦ୍ୱିତୀୟା କରିବା। ତେଣୁ କଟକର ନିକଟ ହେଲା କଟକମ ହେଲା, କଟକମ ନିକଷା ମହାନଦୀ ପ୍ରବହତି। ତାପରେ ଆସିଲା ଇତି, ତା ଇତି କହିଲେ କ'ଣ କହିବା ନା ଅଯୋଧ୍ୟାୟା ଦଶରଥ, ଇତି କହିଲେ ବୋଲି ରାଜା ଆସିତ, ଅଯୋଧ୍ୟାର ଦଶରଥ ନାମକ ରାଜା ଥିଲେ। ନାଗ ଗଚ୍ଛତ ଗଚ୍ଛନ୍, ବୃଦ୍ଧ ଗଚ୍ଛନ୍ ଅପତତ, ବୃଦ୍ଧ ଜଣକ ଯାଉ ଯାଉ ପଡ଼ିଗଲେ। ପ୍ରଦାୟ ମାତା ଦରିଦ୍ରାୟ ଧନମ ପ୍ରଦାୟମ ଆୟାତି। କର୍ତ୍ତବ୍ୟ ମମ ଇଦ କର୍ତ୍ତବ୍ୟ, ମୋର ଏହା କର୍ତ୍ତବ୍ୟ ଅଟେ। 22 ନମ୍ବର ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ତ୍ୱାମ ଅହମ ତ୍ୱାମ ସମ୍ୟକ ଜାନାମି। ତାପରେ ଆସିଲା ଗତ୍ୱା, ଛାତ୍ରଃ ଗୃହಂ ଗତ୍ୱା ପଠିଷ୍ୟାମି। ସକୃତମ କହିଲେ ଥରେ, ସନ୍ନ୍ୟାସୀ ଦିବସସ୍ୟ ସକୃତମ ଖାଦତି, ସନ୍ନ୍ୟାସୀ ଦିନରେ ଥରେ ଖାଆନ୍ତି। ପ୍ରଭୃତମ, ସରୋବରେ ପ୍ରଭୃତମ ଜଳମ ଅସ୍ତି, ପୋଖରୀରେ ପ୍ରଭୃତ ଜଳ ଅଛି। ଏଷା, ଏଷା ମମ ମାତା, ଇଏ ମୋର ମାତା ଅଟନ୍ତି। ଚିରାୟ ଦରିଦ୍ରମ ଚିରାୟ ଦୁଃଖ ଲଭତେ। କୃତେ ଦରିଦ୍ରାଣାମ କୃତେ ବିବେକାନନ୍ଦସ୍ୟ ହୃଦୟಂ ବିଗଳିତମ ଅସିତ୍, ଦରିଦ୍ରମାନଙ୍କ ପାଇଁ ବିବେକାନନ୍ଦଙ୍କ ହୃଦୟ ବିଗଳିତ ହେଉଥିଲା। ଗଣୟତି ଦୁର୍ଜନଃ ସାଧୁ ନ ଗଣୟତି, ଦୁର୍ଜନମାନେ ସାଧୁରେ ଗଣତି ହୋଇନଥାନ୍ତି। ଆଇ ମାତଃ ଭୋଜନಂ ଦେହି। ଇଦମ୍ ଇଦମ୍ ଫଳಂ ମଧୁରଃ ଭବତି, ଇଦମ୍ କହିଲେ ଏହି ଫଳଟି ମଧୁର ଅଟେ। କିମର୍ଥମ ଭବାନ କିମର୍ଥମ ମିଥ୍ୟା ବଦତି, ତୁମେ କ'ଣ ପାଇଁ ମିଛ କହୁଛ। ଏହି ଏହି ତୁମତ୍ର ଆଗଚ୍ଛ, ଏହି ତୁମତ୍ର ଆଗଚ୍ଛଃ। ହ୍ରିୟା ବାଳିକାଃ ହ୍ରିୟା କିଞ୍ଚିତ ନ ବଦତି। ମନ୍ଦମ ବୃଦ୍ଧଃ ମନ୍ଦମ ମନ୍ଦମ କଥୟତି, ମନ୍ଦମ ମାନେ ଧୀରେ ଧୀରେ, ବୃଦ୍ଧଟି ଧୀରେ ଧୀରେ କହୁଛନ୍ତି। ପ୍ରଣୟାତ୍ ସୀତା ପ୍ରଣୟାତ ସକ୍ରୁଦ୍ଧା ଅଭବତ। ବେପମାନାଃ ବୃଦ୍ଧା ଶୀତେନ ବେପମାନା ଆୟତି। ତଥା ଯଥା ପିତା ତଥା ପୁତ୍ର, ଯେଉଁଭଳି ପିତା ସେହିଭଳି ପୁତ୍ର। ରାମଃ ଦୁଃଖିନଃ ସନ୍ ଅଭବତ। ସୋଢ଼ୁମ୍ କହ ଦୁଃଖ ସୋଢ଼ୁମ୍ ସମର୍ଥମ, କିଏ ସମର୍ଥ, କିଏ ଦୁଃଖ ସହିବାକୁ ସମର୍ଥ। ପିଲାମାନେ, ଏଇ 40ଟି ଇମ୍ପୋର୍ଟାଣ୍ଟ ବାକ୍ୟ ଗଠନ ତୁମେ ଅଭ୍ୟାସ କରିନିଅ, ନିଶ୍ଚିତ ରୂପେ ଏଗୁଡ଼ିକ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଆମ ଚ୍ୟାନେଲ ପ୍ରଥମ ଥର ଦେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ହୃଦୟରୁ ଲାଇକ୍ ଟିକେ କରିଦେବା, ଆମ ସହିତ ଯୋଡ଼ି ହୋଇ ରହିବା। Thank you.